ଆମେ ଅଛୁ ସେହି ସ୍ଥାନରେ ଯେଉଁଠି ଲଖାନୀ ଗାର୍ମେଣ୍ଟର ବିଭିନ୍ନ ପୋଷାକକୁ ସିଜ୍ କରୁଛି ପୋଲିସ। ରାତି ପ୍ରାୟ 10ଟା 30 ମିନିଟ୍ ହୋଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ସିଜ୍ ପ୍ରକ୍ରିୟା ଚାଲିଛି। ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ବଲାଙ୍ଗୀର ଟାଉନ ଥାନା ତରଫରୁ ଏ ସିଜ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଖଲିଆପାଲିଠାରେ ଚାଲିଛି, ଯେଉଁଠି ସକାଳୁ ମଧ୍ୟ ପୋଲିସ ଟିମ୍ ଆସିଥିଲେ, ଯାଞ୍ଚ କରିଥିଲେ ଏବଂ ଲଖାନୀ ନ୍ୟୁ ଗାର୍ମେଣ୍ଟସର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲୁଛି। ପ୍ରକୃତରେ ତିନୋଟି ବ୍ରାଣ୍ଡକୁ ନେଇକି ଏ ପୁରା ଅଭିଯୋଗ ସାମ୍ନାକୁ ଆସିଲା। ତିନୋଟି ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଶସ୍ତା ବ୍ରାଣ୍ଡ, ଶସ୍ତା ପୋଷାକ, ଲୋକାଲ ମେଡ୍ ପୋଷାକକୁ ବିକ୍ରି କରୁଥିବା ଅଭିଯୋଗ ଲଖାନୀ ଗାର୍ମେଣ୍ଟସ୍ ବିରୋଧରେ ବଲାଙ୍ଗୀରରେ ଆସିଲା। ଏବଂ ଏହାପରେ ବର୍ତ୍ତମାନ ଦେଖନ୍ତୁ, ସକାଳୁ ମଧ୍ୟ ଏହି ସ୍ଥାନରେ ରେଡ୍ ହୋଇଥିଲା, ବର୍ତ୍ତମାନ ମଧ୍ୟ ଜିନିଷ ସବୁ ସିଜ୍ କରାଯାଉଛି। ଅର୍ଥାତ୍ ସିଧାସଳଖ ଆମେ କହିପାରିବା ଯେ କେଉଁଠି ନା କେଉଁଠି ପୋଲିସ ପ୍ରାଥମିକ ତଦନ୍ତରୁ ଅନେକ କିଛି ଗଫଲତି, ଦୁର୍ନୀତି ଏବଂ ଦୋ ନମ୍ବରୀ ଧନ୍ଦା ଚାଲିଥିବାର ଖବରର ପ୍ରାଥମିକ ସୁରାଗ ପାଉଛି। କିନ୍ତୁ ଲଖାନୀ ଗାର୍ମେଣ୍ଟର ଯେଉଁମାନେ ଓନର ରହିଛନ୍ତି, ଯେଉଁମାନେ ପାର୍ଟନର ରହିଛନ୍ତି, ତାକୁ ସ୍ୱୀକାର କରୁନାହାନ୍ତି। ସେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ। କିନ୍ତୁ ଏ ପୁରା ସାମାନକୁ କାହିଁକି ସିଜ୍ କରାଯାଉଛି? ଜିଏସ୍ଟିରେ କେତେ ପ୍ରତିଶତ ହେରଫେର ହୋଇଛି କି ଏବଂ ଯେଉଁ ବ୍ରାଣ୍ଡର ସାମଗ୍ରୀରେ ଯେତେ ପ୍ରତିଶତ ଟିକସ ଲାଗିବା କଥା ସେଥିରେ କିଛି ହେରଫେର ହୋଇଛି କି, ଏ ପ୍ରଶ୍ନ ଆମେ କରୁଛୁ। ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ସିଜ୍ ପ୍ରକ୍ରିୟା ଚାଲିଛି ଏବଂ ଦୁଇଟି ଗାଡ଼ିରେ ଆପଣ ଦେଖୁଛନ୍ତି ବଲାଙ୍ଗୀର ଉପକଣ୍ଠ ଖଲିଆପାଲି ଅଞ୍ଚଳରୁ କେମିତି ଲଖାନୀ ନ୍ୟୁ ଗାର୍ମେଣ୍ଟସ୍, ଯାହାର ମୁଖ୍ୟ ଖଳନାୟକ ରାଜେଶ କୁମାର ଲଖାନୀ ଗିରଫ ହୋଇସାରିଛନ୍ତି, ତାଙ୍କ ସାମଗ୍ରୀ, ତାଙ୍କ କର୍ମଚାରୀଙ୍କ ଘରେ ଥିବା ସାମଗ୍ରୀ ଗୁଡ଼ିକୁ ମଧ୍ୟ କେମିତି ଜବତ କରାଯାଉଛି ତାର ଚିତ୍ର ଦେଖୁଛନ୍ତି। ଏବଂ ଏଇ ଘରେ ପାଖାପାଖି 3 ବର୍ଷ ଧରି ଏସବୁ ସାମଗ୍ରୀକୁ ପ୍ୟାକିଂ କରାଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ନିଜେ ଲଖାନୀ ଗାର୍ମେଣ୍ଟର ଯିଏ ନିଜେ ପାର୍ଟନର କହୁଛନ୍ତି, ଓନରସିପ୍ର କଥା କହୁଛନ୍ତି, ସେ ଏହାକୁ ସ୍ୱୀକାର ମଧ୍ୟ କରୁଛନ୍ତି। ତେବେ ପୁରା ଘଟଣା ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ହଇଚଇ ସୃଷ୍ଟି କରୁଛି ଯେ ଲଖାନୀ ଗାର୍ମେଣ୍ଟରେ କେମିତି ଡୁପ୍ଲିକେଟ୍ ବ୍ରାଣ୍ଡର ବା ଅସଲି ଲୋଗୋ କିନ୍ତୁ ଡୁପ୍ଲିକେଟ୍ କପଡ଼ା ଏସବୁର କେମିତି ବେପାର ଚାଲିଥିଲା। 2002 ମସିହାରେ ଯେଉଁ ଦୋକାନ ଖୋଲିଥିଲା, ଆଜି ଏତେ ପ୍ରତିପତ୍ତିଶାଳୀ ସେମାନେ ହେଲେ କେମିତି? ଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯାହାର ତାଜା ଚିତ୍ର ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ଏ ଦୁର୍ନୀତିର ପର୍ଦ୍ଦାଫାଶ ହୋଇନାହିଁ, ଲଗାତାର ଭାବରେ ଆମେ କଭରେଜ ମଧ୍ୟ ଜାରି ରଖିବୁ। ରାତି ଅଧରେ ମଧ୍ୟ ପୋଲିସ ପହଞ୍ଚୁଛି। ପୁଣି ଥରେ କହିବି, ସମୟ ପାଖାପାଖି ରାତି 10:30 ହୋଇସାରିଛି ଏବଂ ବର୍ତ୍ତମାନ ସାମଗ୍ରୀ ସବୁକୁ ସିଜ୍ କରାଯାଉଛି। ଅର୍ଥାତ୍ ଯଦି ଏସବୁ ଲୋକାଲ ମେଡ୍ ଥିଲା, କାହିଁକି ସିଜ୍ କରାଗଲା? କେଉଁଠି ନା କେଉଁଠି ଗୋଟେ ସାମାନ୍ୟ ଦୁର୍ଗନ୍ଧ ମିଳୁଛି ଦୁର୍ନୀତିର, କେଉଁଠି ନା କେଉଁଠି ପ୍ରାଥମିକ ସୁରାଗ ପୋଲିସକୁ ମିଳିଛି ବୋଧହୁଏ, ସେଥିପାଇଁ ଏ ରେଡ୍ ପ୍ରକ୍ରିୟା ଚାଲିଛି। ଏନେଇ କ'ଣ ଅପଡେଟ୍ ରହୁଛି ଏବଂ ଏନେଇ ବଲାଙ୍ଗୀର ଏସ୍ପି ଏବଂ ଏସ୍ଡିପିଓ ଆଗାମୀ ସମୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ। ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।